ଏବଂ ଭାରତ ସ୍ୱାଧୀନତାର ବହୁ ପୂର୍ବରୁ 1936 ମସିହାରେ ଭାଷା ଆଧାରିତ ଓଡ଼ିଶା ରାଜ୍ୟ ଗଠନ ହେଲା ଏବଂ ସେଥିରେ ଯେଉଁମାନଙ୍କର ଅବଦାନ ରହିଛି, ମୁଁ ତ କହିବି ସତବାଦୀ ମହାବିଦ୍ୟାଳୟର ପଞ୍ଚସଖାଙ୍କ ଠାରୁ ଆରମ୍ଭ କରି ତତ୍କାଳୀନ ଏଇ ମାଟିର ମଧ୍ୟ ଯୋଗଦାନ ରହିଛି। ତତ୍କାଳୀନ କବି, ଲେଖକ, ସାହିତ୍ୟ, ସଂସ୍କୃତଜ୍ଞ ସମସ୍ତଙ୍କର ଚିନ୍ତାଧାରା ନେଇକରି, ରାଜନୈତିକ ପ୍ରବଳ ଆକାଂକ୍ଷା ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଇଛି ଏବଂ ଓଡ଼ିଶା ରାଜ୍ୟ ମଧ୍ୟ 2036 ମସିହାରେ ଶତବର୍ଷ ପୂର୍ତ୍ତି କରୁଛି। ଓଡ଼ିଶାରେ ଅପାର ସମ୍ଭାବନା ରହିଛି। ସାମୁଦ୍ରିକ ଠାରୁ ଜମି, ଜଳ, ଜଙ୍ଗଲ ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ପରିମାଣରେ ଭୂ ସମ୍ପଦ, ଜଙ୍ଗଲ ସମ୍ପଦ, ଜଳ ସମ୍ପଦ ଏବଂ ତାର ଉତ୍ଖନନ, ଉପଯୁକ୍ତ ବିନିଯୋଗ, ତାରି ମାଧ୍ୟମରେ ଗରିବ ଓଡ଼ିଆର ଚିତ୍ର, କଳାହାଣ୍ଡିର ଭୋକିଲା ନଙ୍ଗଳା ଛୁଆର ଚିତ୍ର ଦେଖେଇକିରି ଆଉ ଲୋକମାନଙ୍କୁ ଭ୍ରମିତ କରାଯାଇପାରିବ ନାହିଁ। ଓଡ଼ିଶା ବିକାଶର ଶୀର୍ଷରେ ପହଞ୍ଚି ପାରିବ, ଏଭଳି ଏକ ସମ୍ଭାବନାକୁ ନେଇକି ଓଡ଼ିଶାରେ ମୋହନ ମାଝୀ ସରକାର ଆଜି କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରିୟ ପ୍ରଧାନମନ୍ତ୍ରୀ ପୂର୍ବୋଦୟର ବିକାଶରେ ଓଡ଼ିଶାର ବିକାଶର କଥା ଚିନ୍ତା କରିଛନ୍ତି ଏବଂ ପ୍ରବାସୀ ଭାରତୀୟମାନଙ୍କୁ ନିକଟରେ ଆହ୍ୱାନ କରିଥିବା ଉତ୍କର୍ଷ ଓଡ଼ିଶାର କାର୍ଯ୍ୟକ୍ରମ 29, 27, 28, 29ରେ କରିବା ଇଏ ଚିନ୍ତାଧାରା ଏଇଥିପାଇଁ ଯେ ଓଡ଼ିଶା ମଧ୍ୟ ଅର୍ଥନୈତିକ ଦୃଷ୍ଟିରୁ ସୁଦୃଢ଼ ହେଉ ଏବଂ ଓଡ଼ିଶାର ଯୁବକ ମଧ୍ୟ ଦାଦନ ଖଟିବାକୁ ବାହାରକୁ ନଯାଉ। ତେଣୁ ଅନେକାନେକ ସ୍ୱପ୍ନ ନେଇକରି ଆମେ ଯେତେବେଳେ ଆଗେଇଛେ, ମୁଁ ଆଜି ଦିନରେ ନିଶ୍ଚିତ ଭାବରେ 50 ବର୍ଷ ପାଳନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରଖିବି, ଆମେ ସମସ୍ତେ ଦେଶ ଏବଂ ଦେଶର ରକ୍ଷା ପାଇଁ, ଜାତି ଏବଂ ରାଜ୍ୟର ରକ୍ଷା ପାଇଁ ଆମେ ସମସ୍ତେ ନିଜ ଉଦ୍ୟମରେ ସଂକଳ୍ପବଦ୍ଧ ହେବା। ଟିକିଏ ଟିକିଏ ଆମ ଦେଶ, ଆମ ମା ମାଟିର କଥାକୁ ନେଇକି ଚିନ୍ତା କରିବା। ପରିଶେଷରେ ଏତିକି କହିବି, ସା ବିଦ୍ୟା ଯା ବିମୁକ୍ତୟେ। ଏ ଶିକ୍ଷାୟତନ, ଏ ଶିକ୍ଷା କ୍ଷେତ୍ରରେ ଯେ ଶିକ୍ଷାୟତନରେ ଯେଉଁ ପ୍ରକାର ଶିକ୍ଷାଦାନ ହେଉଛି, ମୁଁ ଏବେ ନିକଟରେ ଆଜି ସକାଳର ମୋର ଗୋଟିଏ ମୋ ସ୍କୁଲର, ଯେଉଁଠି ମୁଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପଢ଼ିଥିଲି, ସେଠିକାର ହୀରକ ଜୟନ୍ତୀ ପାଳନ କରିକିରି ଆସିଛି। ମୋ ନିଜ ଗୁରୁଜୀ ଗୁରୁମାଙ୍କୁ ଦେଖିକିରି ମୋତେ ବହୁତ ଆନନ୍ଦ ହୋଇଥିଲା। ତେଣୁ ଆଜି ପୁଣି ଏଇଠି ସେଇ ସମୟରେ ହିଁ ଆସି ଏଠି ପହଞ୍ଚୁଛି, ମୋତେ ଅତ୍ୟନ୍ତ ଆନନ୍ଦ ଲାଗୁଛି। ନିଶ୍ଚିତ ଭାବରେ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ସେମିତି ଆନନ୍ଦିତ ହେଉଥିବେ। ତେଣୁ ଆମ ମୁକ୍ତିର ପଥ କେବଳ ବିଦ୍ୟା। ବିଦ୍ୟା ଦଦାତି ବିନୟ, ବିନୟାତ୍ ଜାତି ପାତ୍ରତା, ପାତ୍ରତ୍ୱାତ୍ ଜାତି ପାତ୍ରତ୍ୱାତ୍ ଧନମାପ୍ନୋତି, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ କର୍ମ, ଧନାତ୍ ଧର୍ମ, ତଥା ସୁଖମ। ବିଦ୍ୟା ବିନୟତା ଦିଏ। ବିନୟତା ନିଜ ଭିତରେ ଜଣେ ବିନୟ ମଣିଷ ହିଁ ସେ ବିଜ୍ଞ ହେଇପାରେ। ବିନୟତା ପାତ୍ରତା ଦିଏ ଏବଂ ପାତ୍ରତା।